ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ, କାଳିଆ ଯୋଜନାର ଅପଡେଟ୍ କ'ଣ ଅଛି କିମ୍ବା ଆମକୁ କାଳିଆ ଯୋଜନାର ପଇସା ମିଳିବ କି ନାହିଁ? ତା ସହିତ ଯଦି ମିଳିବ କାଳିଆ ଯୋଜନାର ପଇସା, ତାହେଲେ କେବେ ମିଳିବ? ଯଦି ଆପଣଙ୍କ ମନରେ ଏଇଭଳି କିଛି ଇଚ୍ଛୁକ ଅଛି, ଯଦି ଆପଣମାନେ ବି କାଳିଆ ଯୋଜନାର ଥାର୍ଡ଼ କିସ୍ତିର ପଇସା ପାଇନାହାନ୍ତି, ଯାହାକି ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। କାଳିଆ ଯୋଜନାର ପଇସା ଆପଣଙ୍କୁ କେବେ ମିଳିବ କିମ୍ବା ଯଦି ଯେତେବେଳେ ପର୍ଯ୍ୟନ୍ତ ଆସିନାହିଁ, କ'ଣ ପାଇଁ ଆସିନାହିଁ, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, କାଳିଆ ଯୋଜନା ସର୍ବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ କଥା ହେବା, ଯାହାକି ବହୁତ ସାରା ଦର୍ଶକ ବନ୍ଧୁ କିମ୍ବା ଆମର ଚାଷୀ ଭାଇମାନେ ଏହା କମେଣ୍ଟ ପରେ କମେଣ୍ଟ କରି ଆସିଥିଲେ, ଭାଇ, ଆମକୁ କାଳିଆ ଯୋଜନାର ପଇସା ମିଳିଲା ନାହିଁ କିମ୍ବା ଆମେ ଜଣେ ଯୋଗ୍ୟ ହିତାଧିକାରୀ କିମ୍ବା ଯୋଗ୍ୟ ଚାଷୀ, କିନ୍ତୁ ହେଲେ ଆମକୁ କାଳିଆ ଟଙ୍କା ଏତେବେଳେ ପର୍ଯ୍ୟନ୍ତ କ'ଣ ପାଇଁ ମିଳିପାରିଲା ନାହିଁ? ଆଉ କିଛି କିଛି ଚାଷୀମାନେ କମେଣ୍ଟ କରିଥିଲେ, ଭାଇ, 5000 ଜାଗାରେ 2500 ମିଳିଲା କ'ଣ ପାଇଁ? ତା ସହିତ ବି ଆଉ କିଛି ଆମର ଚାଷୀ ଭାଇମାନେ କମେଣ୍ଟ କରିଥିଲେ, ଭାଇ, ଆମକୁ କେବେ କାଳିଆ ଯୋଜନାର ଯେଉଁ ଥାର୍ଡ଼ କିସ୍ତିର ପଇସା ମିଳିବ? ଆସନ୍ତୁ କମ୍ପ୍ଲିଟ୍ ଭାବେ ଜାଣିବା। ସେଭଳି ଯେଭଳି ଆପଣଙ୍କୁ ମୁଁ ସର୍ବପ୍ରଥମେ କହି ରଖିଲି, ଯଦି ଆପଣମାନେ କାଳିଆ ଯୋଜନାର ପଇସା ପାଇନାହାନ୍ତି, ତାହେଲେ କ'ଣ ପାଇଁ ପାଇନାହାନ୍ତି? ଫ୍ରେଣ୍ଡ, ସେଠି ମୁଁ କହି ରଖୁଛି, ଲୋକସଭା ନିର୍ବାଚନ ପୂର୍ବରୁ ହିଁ କାଳିଆ ଯୋଜନାକୁ ଶୁଭ ଆରମ୍ଭ କରାଯାଇଥିଲା ଭୋଟକୁ ହାତେଇବା ପାଇଁ, ଯାହାକି ଆପଣମାନେ ଜାଣିଥିବେ, ରାଜନୀତିର ବିରୋଧୀ ଦଳମାନେ ଏହା ହିଁ କହି ଆସିଛନ୍ତି। ସେଭଳି ଆପଣମାନେ ଜାଣିଥିବେ, ଯେତେବେଳେ ଲୋକସଭା ନିର୍ବାଚନ କିମ୍ବା ନିର୍ବାଚନ ପାଖିଆ ଆସିଲା, କାଳିଆ ଯୋଜନାର ପଇସା ଏବେ ରିସେଣ୍ଟଲି ଆପଣଙ୍କ ଆକାଉଣ୍ଟକୁ ଆସିଲା କିମ୍ବା କାଳିଆ ଯୋଜନା ଓଡ଼ିଶା କିମ୍ବା ରାଜ୍ୟ ବଜେଟ୍ ଆସି ସାରିଲା ପରେ କାଳିଆ ଯୋଜନାର ପଇସା, ଯେଉଁ କାଳିଆ ଯୋଜନା ଫଣ୍ଡିଂ ବଜେଟ୍କୁ ଯେତିକି ଆସିଲା, ତ ଆପଣଙ୍କୁ 5000 ଜାଗାରେ 2500 ଆସିଲା, କାହିଁକିନା କାଳିଆ ଫଣ୍ଡିଂ ବହୁତ କମ୍ ଆସିଥିଲା। ସେଭଳି ତା ସହିତ ମେନ୍ ପଏଣ୍ଟ ଯାହାକି ଆମେ ଆଜି କଥା ହେବା, କାଳିଆ ଯୋଜନାର ପଇସା ଯଦି ମିଳିନାହିଁ, କ'ଣ ପାଇଁ ମିଳିନାହିଁ, କେବେ ମିଳିବ? ଫ୍ରେଣ୍ଡସ୍, କହି ରଖୁଛି, ଯେଉଁମାନଙ୍କୁ କାଳିଆ ଯୋଜନାର ଥାର୍ଡ଼ କିସ୍ତିର ପଇସା ମିଳିଛି, ସେମାନେ ହ୍ୟାପି ରୁହନ୍ତୁ, କାହିଁକିନା ଆପଣଙ୍କୁ କାଳିଆ ଯୋଜନାର ପଇସା ମିଳିସାରିଛି। ଆଉ ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ ୟୁଟ୍ୟୁବରେ ଆଜି ବାଜି ଭିଡ଼ିଓ ଦେଖନ୍ତୁ ନାହିଁ, କାହିଁକିନା ଏବେ ହିଁ ଏବେ ଅପଡ଼େଟ୍ ଆସିସାରିଛି, ଯାହାକି ଲୋକସଭା ନିର୍ବାଚନ ପୂର୍ବରୁ ହିଁ ଆପଣଙ୍କୁ କାଳିଆ ଟଙ୍କା ମିଳିବ। ଯେବେ ନିର୍ବାଚନ ହେବ କିମ୍ବା ଇଲେକ୍ସନ୍ ହେବ, ତା ପୂର୍ବରୁ ହିଁ ଆପଣଙ୍କୁ କାଳିଆ ଟଙ୍କା ମିଳିବ। ଏବେ କାଳିଆ ଟଙ୍କା ମିଳିବ କି ନାହିଁ, କିଛି ସୂଚନା ନାହିଁ। ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି କାଳିଆ ଯୋଜନାର ଅଲ୍ ଇନଫର୍ମେସନ୍ କିମ୍ବା ଅଧିକ ଇନଫର୍ମେସନ୍ ଜାଣିବା ପାଇଁ, ତାହେଲେ www.kalia.odisha.gov.inକୁ ଆପଣମାନେ ଯାଇ ସର୍ଚ୍ଚ କରିପାରିବେ। ତା ସହିତ ଶୁଣିବାକୁ ମିଳିଥିଲା, ମାର୍ଚ୍ଚ 15 ପୂର୍ବରୁ ହିଁ ଆପଣଙ୍କୁ କାଳିଆ ଟଙ୍କା ମିଳାଯିବ ବୋଲି। କିନ୍ତୁ ବହୁତ ସାରା ଦର୍ଶକ ବନ୍ଧୁମାନେ ଏହା କମେଣ୍ଟ କରିଥିଲେ, ଭାଇ, ବହୁତ କମ୍ ଲୋକଙ୍କୁ ଆସିଲା, କିଛି ଆସିନି। ମେ ବି ଆପଣମାନେ ଅପେକ୍ଷା କରିନିଅନ୍ତୁ, ଯଦି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଆସେ, ଯାଇକି ଆପଣ ଜାଣିନେବେ, ହଁ, ଆପଣଙ୍କ ଆକାଉଣ୍ଟକୁ ଆସିଗଲା। ଯେଉଁ ଭାଇ ବନ୍ଧୁ କିମ୍ବା ଚାଷୀ ଭାଇମାନେ କାଳିଆ ଟଙ୍କା ଏତେବେଳେ ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କୌଣସି ନିର୍ବାଚନ କିମ୍ବା ଇଲେକ୍ସନ୍ ପୂର୍ବରୁ ହିଁ ଆପଣଙ୍କୁ ମିଳିବ ବୋଲି ଆଶଙ୍କା ଦିଆଯାଇଛି। ତା ସହିତ ତା ପୂର୍ବରୁ ଆପଣ ବ୍ୟାଙ୍କ କିମ୍ବା RI ଏସବୁ ଭିତରକୁ ଯାଇକି ଝମେଲାରେ ପଶନ୍ତୁ ନାହିଁ, କାହିଁକିନା ନିର୍ବାଚନ ପୂର୍ବରୁ ହିଁ ଆପଣଙ୍କୁ କାଳିଆ ଟଙ୍କା ମିଳିବ।